ବଙ୍ଗୋପସାଗରରେ ଲଘୁଚାପ। ବରିଷ୍ଠ ପାଣିପାଗ ବିଜ୍ଞାନୀ ତଥା ଘରୋଇ ପାଣିପାଗ ସଂସ୍ଥା ଆକ୍ୟୁୱେଦରର ଅନ୍ତର୍ଜାତୀୟ ଫୋରକାଷ୍ଟିଂ ମ୍ୟାନେଜର ଜାସନ୍ ନିକଲ୍ସଙ୍କ ଆକଳନ ଅନୁସାରେ ଆସନ୍ତା ସପ୍ତାହରେ ବଙ୍ଗୋପସାଗର ଆଣ୍ଡାମାନ ନିକଟରେ ଏକ ଲଘୁଚାପ ସୃଷ୍ଟି ହେବ ଏବଂ ଏହା କ୍ରମଶଃ ଅବପାତରେ ପରିଣତ ହେବ। ତେବେ ପରେ ଏହା ବାତ୍ୟାର ରୂପ ନେଇ ପୂର୍ବ ଭାରତ ଆଡ଼କୁ ମୁହାଁଇବ। କେଉଁଆଡ଼େ ଏହା ମୁହାଁଇବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆମେରିକା ଜିଏଫ୍ଏସ୍ ମଡେଲ ଅନୁସାରେ ଏହା ବାତ୍ୟାର ରୂପ ନେଇପାରେ। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଅଧିକ ଆଲୋଚନା କରିବା ସମ୍ପର୍କରେ ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି, ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଆକଳନ କରାଯାଇଛି ଘରୋଇ ପାଣିପାଗ ସଂସ୍ଥା ଆକ୍ୟୁୱେଦର ତରଫରୁ ଯେ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ବାତ୍ୟାର ମଧ୍ୟ ରୂପ ନେବ, କେତେ ସମ୍ଭାବନା ରହିଛି ଏହାର, ଶ୍ରୀଯୁକ୍ତ ପଟ୍ଟନାୟକ?
ମ୍ୟାଡାମ ନମସ୍କାର। ଆମର ଯୋଉ ଦିଟି ଟପ୍ ପାଣିପାଗ ସଂସ୍ଥା ଅଛି, ଗୋଟେ ହେଲା ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଆଉ ଗୋଟେ ହଉଛି National Centre for Medium Range Weather Forecasting। ସେମାନେ ବି ଯୋଉ ଏକ୍ସଟେଣ୍ଡେଡ ରେଞ୍ଜ ପ୍ରେଡିକ୍ସନ ପ୍ରୋଜେକ୍ସନ ଦେଇଛନ୍ତି, ତା ଦେହରୁ ଜଣା ପଡୁଛି ଯେ ଆପଣଙ୍କର 13ରୁ 20 ଯୋଉ ପିରିୟଡ ରହୁଛି, ସେଥିରେ ଦିଟା ସିଷ୍ଟମ ଫର୍ମେସନ ହବାର ଲାଗୁଛି। ଗୋଟେ ହେଲା ଆରବିଆନ ସି ଉପରେ, ଆଉ ଗୋଟେ ହେଲା ବେ ଅଫ ବେଙ୍ଗଲରେ। ଆପଣ ଯଦି ଓଡିଶା କଣ୍ଟେକ୍ସଟରେ ଦେଖିବେ, ସିଏ ଟାଇଫୁନର ଯୋଉ ଲ୍ୟାଣ୍ଡ ହଉଛି, ଲ୍ୟାଣ୍ଡଫଲ ହଉଛି ଭିଏତନାମରେ ଆରାଉଣ୍ଡ 9ରୁ 10 ଭିତରେ। ତାର ଯୋଉ ଅବଶିଷ୍ଟାଂଶ ସେ ଇଭଲ୍ଭ ହଉଛି ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଅନୁସାରେ 11 ତାରିଖ ନର୍ଥ ଆଣ୍ଡାମାନ ସିରେ। ତେଣୁ ତାର ପ୍ରଭାବରେ ଯେହେତୁ ଆମେ ବର୍ତ୍ତମାନ ଅକ୍ଟୋବର ମାସରେ ଅଛୁ, କଣ୍ଡିସନ ଯୋଉ ବାତାବରଣ ଆମର ଅଛି ଟିକେ ଫେଭରେବଲ ଅଛି ତାକୁ ଆମ୍ପ୍ଲିଫାଇ କରିବା ପାଇଁ, ମାନେ ଘନୀଭୂତ କରିବା ପାଇଁ। ତେଣୁ ଆମେ ବର୍ତ୍ତମାନ ଷ୍ଟେଜରେ ଲାଗୁଛି ଯେ ସେଠି ଗୋଟେ ସିଷ୍ଟମ ଇଭଲ୍ଭ ହବ 11 ପରେ, ଆଉ ସେ ପ୍ରୋଗ୍ରେସ କରିବ ନର୍ଥ ନର୍ଥ ୱେଷ୍ଟ ଆଡେ। କିନ୍ତୁ କ୍ଲାରିଟି ଆଣିବା ପାଇଁ କି ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। କେତେ ଘନୀଭୂତ ହବ, ତାର ପ୍ରୋଗ୍ରେସରେ ଟାର୍ଗେଟରେ କୋଉ ଷ୍ଟେଟ ରହିବେ, ତା ପାଇଁ ଆହୁରି କ୍ଲାରିଟି ଦରକାର, ଆଉ ତା ପାଇଁ ଟିକେ ଅପେକ୍ଷା କରିବାକୁ ପଡିବ।
ନିହାତି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ଲଘୁଚାପ କ୍ଷେତ୍ର ତ ସୃଷ୍ଟି ହେବ, କିନ୍ତୁ କେତେ ଘନୀଭୂତ ହେଉଛି ଏବଂ ବାତ୍ୟାର ରୂପ ନେଉଛି କି ନାହିଁ, କେବେ ସୁଦ୍ଧା ସ୍ପଷ୍ଟ ହେବ ବୋଲି ଆମେ କହିପାରିବା?
ମ୍ୟାଡାମ, ଅକ୍ଟୋବର ମାସ ତ ଆପଣ ମାନିକି ଚାଲନ୍ତୁ, ଆମର ହିଷ୍ଟୋରିକାଲ ଯୋଉ ରେକର୍ଡ ଅଛି, ଅକ୍ଟୋବର ମାସ ସବୁବେଳେ ଭଲନରେବଲ ଥାଏ ଓଡିଶା ପାଇଁ। କିନ୍ତୁ ଆପଣ ଏଇ ଯୋଉ ସିଷ୍ଟମକୁ ଆପଣ ଯଦି ଆଖି ଆଗରେ ରଖିବେ, ସେ 11 ତାରିଖ ଦିନ ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଜଣା ପଡୁଛି ଯେ ସେ ଇଭଲ୍ଭ ହଉଛି ଆମର ନର୍ଥ ଆଣ୍ଡାମାନ ସିରେ। ତାପରେ ଆପଣଙ୍କର ଯୋଉ ଷ୍ଟେଜ ରହୁଛି, ଯୋଉ ଲୋ ପ୍ରେସର ଷ୍ଟେଜ ରହୁଛି, ସେଇ ଷ୍ଟେଜରେ ଯେତେବେଳେ ପହଞ୍ଚିଯିବ, ସେତେବେଳେ ମଡେଲ ମାନଙ୍କର ଯୋଉ ପ୍ରିସିସନ, ଆକୁରେସି, ସେଇଟା ବହୁତ କନଫିଡେନ୍ସ ଆଣେ ଆପଣଙ୍କ ଫୋରକାଷ୍ଟ ଏଜେନ୍ସି ପାଇଁ। ତେଣୁ ଆଇଏମଡି ତାକୁ ମନିଟର କରୁଥିବ ଆଉ ସେ ରାଇଟ ଟାଇମରେ ଇଣ୍ଟରଭେନସନ କରିବ ଆଉ ସମସ୍ତଙ୍କୁ ଆଲର୍ଟ କରିବ। ସେଇଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ।
ନିହାତି ଶ୍ରୀଯୁକ୍ତ ପଟ୍ଟନାୟକ, ଆଇଏମଡି ତ ମନିଟର ନିହାତି ଭାବରେ କରୁଛି, କିନ୍ତୁ ଯେମିତି ଆପଣ କହିଲେ ବର୍ତ୍ତମାନ ଯାହା କଣ୍ଡିସନ୍ସ ରହିଛି, ଫେଭରେବଲ କଣ୍ଡିସନ୍ସ ରହିଛି ଏବଂ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ବି ରହିଛି। କାରଣ ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖୁଛେ, ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଇଏ ଯେଉଁ ସମୟ ଅକ୍ଟୋବର ମାସ ପୂର୍ବରୁ ମଧ୍ୟ ନଜିର ରହିଛି, ଏ ସମୟରେ ହିଁ ବାତ୍ୟା ସୃଷ୍ଟି ହୋଇଥାଏ ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କରିଥାଏ ଏ ସମୟରେ, ଶ୍ରୀଯୁକ୍ତ ପଟ୍ଟନାୟକ।
ହଁ ମ୍ୟାଡାମ, ଆପଣ ଠିକ କଥା କହିଲେ। ଅକ୍ଟୋବର ମାସ ଆମ ଓଡିଶା ପାଇଁ କି ସବୁବେଳେ ଭଲନରେବିଲିଟି ରହେ। ଓଡିଶା, ଆନ୍ଧ୍ରପ୍ରଦେଶ, ୱେଷ୍ଟ ବେଙ୍ଗଲ, ଅକ୍ଟୋବର ମାସ ସବୁବେଳେ ଆମର କ୍ଲାଇମେଟୋଲୋଜିକାଲି ଗୋଟେ ରିସ୍କ ମନ୍ଥ, ସେଇଟା ଠିକ କଥା। ଦ୍ୱିତୀୟ କଥା ହେଲା କି ମ୍ୟାଡାମ, ଆପଣ ଯୋଉ ମଡେଲ କହିଲେ ଜିଏଫଏସ୍ କି ଆପଣଙ୍କର ୟୁରୋପିଆନ ମଡେଲ ଯୋଉ ପବ୍ଲିକ ଡୋମେନରେ ଆଭେଲେବଲ ଅଛି, କୌଣସି ମଡେଲ 100% ପରଫେକ୍ଟ ନୁହେଁ। ଆଉ ଆମେ ଯେତେବେଳେ 6 ତାରିଖରେ ଅଛୁ, ଆମେ ଯେତେବେଳେ 13ରୁ 20 ବିଷୟରେ କହୁଛୁ, ସେ ମଡେଲରେ ବହୁତ ଏରର ଥାଏ। ତେଣୁ ଯେତେବେଳେ ଆଇଏମଡି ତାର ଆକଳନ କରିବ, ସେ ବହୁତ ଜିନିଷ ଆଖି ଆଗରେ ରଖିକି ତାପରେ ସେ ପ୍ରୋଜେକ୍ସନ ତାର ଦବ। ସେଇ ଟାଇମରେ ସେ ପ୍ରୋଜେକ୍ସନର ବହୁତ କମ ଏରର ଥାଏ। ବର୍ତ୍ତମାନ ଆପଣ ଯୋଉ ମଡେଲ ପବ୍ଲିକ ଡୋମେନ ଆଭେଲେବଲ ଦେଖୁଛନ୍ତି, ତା ଦେହରେ ବହୁତ ଏରର ବି ରହିପାରେ। ତେଣୁ ସେଥିରେ ସେ ସମ୍ଭାବନାକୁ ଏଡେଇ ନ ଦେଇଯାଇପାରେ। ତେଣୁ ଯେତେବେଳେ ସେ ନର୍ଥ ଆମର ଯୋଉ ଆଣ୍ଡାମାନ ସି ଉପରେ ଇଭଲ୍ଭ ହବ ଲାଗୁଛି 10 କି 11, ତାର ଯୋଉ 5 ଦିନ ଫୋରକାଷ୍ଟ ରହିବ, ମାନେ ଆପଣ ମାନିକି ଚାଲନ୍ତୁ ଯେ 10ରୁ ଯୋଉ 15 ପିରିୟଡ ଯୋଉ ଫୋରକାଷ୍ଟ ରହିବ, ଯୋଉଟା କି କ୍ରୁସିଆଲ ଫେଜ ଲାଗୁଛି ଯେ କେତେ ଇଣ୍ଟେନ୍ସିଫିକେସନ ହବ, କୋଉ ଦିଗରେ ସେ ପ୍ରୋଗ୍ରେସ କରିବ, ଆନ୍ଧ୍ରାକୁ ଯିବ କି ଓଡିଶାକୁ ଯିବ। ତେଣୁ ସେଇ ଷ୍ଟେଜରେ ବହୁତ କ୍ଲାରିଟି ଆସିଯିବ।
ଆଉ ସେଇ ଟାଇମରେ ଆଇଏମଡି ତାର ବୁଲେଟିନ ରିଲିଜ କରିବ। ବର୍ତ୍ତମାନ ସେମାନେ ମନିଟର କରୁଥିବେ ଆଉ ବର୍ତ୍ତମାନ ଟିକେ ପ୍ରିମାଚ୍ୟୁର ହେଇଯିବ କହିବା ପାଇଁ କି କୁଆଡେ ଟ୍ରାକ୍।
ଆଜ୍ଞା, ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ଟିକେ ପ୍ରିମାଚ୍ୟୁର ହେଇଯିବ କହିବା ପାଇଁ ଏବଂ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ଏବଂ କିଛି ଦିନ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଯାହା ଘରୋଇ ପାଣିପାଗ ସଂସ୍ଥା ଆକ୍ୟୁୱେଦର ପକ୍ଷରୁ ଅନୁମାନ କରାଯାଇଛି ଏବଂ ଅନ୍ତର୍ଜାତୀୟ ଫୋରକାଷ୍ଟିଂ ମ୍ୟାନେଜର ଜାସନ୍ ନିକୋଲ୍ସ ଯାହା ଆକଳନ କରିଛନ୍ତି ଯେ ଆସନ୍ତା ସପ୍ତାହରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବଙ୍ଗୋପସାଗରରେ ଆଣ୍ଡାମାନ ନିକଟରେ ଏବଂ ଏହା କ୍ରମଶଃ ଅବପାତରେ ପରିଣତ ହେବ ଏବଂ ପରେ ବାତ୍ୟାର ରୂପ ନେଇ ପୂର୍ବ ଭାରତ ଆଡ଼କୁ ମୁହାଁଇବ।